ମୁଁ ରଖିବା ପାଇଁ ଯାଉଛି ସେଇ ତଥ୍ୟଟି ଆପଣମାନଙ୍କୁ ନୂଆ ଲାଗିବ ନାହିଁ। ଯେଉଁମାନଙ୍କର ପିଲାମାନେ ପ୍ରଥମ ଶ୍ରେଣୀରୁ +2 ସେକେଣ୍ଡ ଇୟର ପର୍ଯ୍ୟନ୍ତ ପାଠ ପଢୁଛନ୍ତି, ସେଇ ବାପା ମା ମାନେ ଜାଣିସାରିଲେଣି ଯେ ଘରେ ଯେତେ ଶିକ୍ଷିତ ବାପା ମା ଥିଲେ ବି ପିଲାମାନଙ୍କୁ ଟ୍ୟୁସନର ଆବଶ୍ୟକତା ରହିଛି। କେନ୍ଦ୍ର ସରକାରଙ୍କ ତରଫରୁ ଏକ ସର୍ଭେ କରାଯାଇଛି, ଯେଉଁ ସର୍ଭେରେ ଓଡ଼ିଶାକୁ ନେଇକରି ଏକ ସାଂଘାତିକ ଖବର ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଓଡ଼ିଶାରେ ଟ୍ୟୁସନ ନହେଲେ ପିଲାମାନଙ୍କର ପାଠ ହେଉନାହିଁ। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଟ୍ୟୁସନ ନଗଲେ ପାଠ ହେବନି, ଏହାର ଅର୍ଥ ଆପଣ କ'ଣ ବୁଝୁଛନ୍ତି? ଏହାର ଅର୍ଥ ହେଉଛି ପିଲାମାନେ ସ୍କୁଲକୁ ଯାଇକରି ଯେଉଁ କ୍ଲାସରୁମରେ ପାଠ ପଢୁଛନ୍ତି, ସେଇ ପାଠ ସେମାନେ ବିଲକୁଲ ବୁଝିପାରୁନାହାନ୍ତି। ଏଇ ତଥ୍ୟ ଅନେକ ଲୋକଙ୍କୁ ଏଇଥିପାଇଁ ଡରେଇବ, କାରଣ ଅନେକ ଲୋକ ଏବେ ଚିନ୍ତା କରୁଛନ୍ତି ଯେ ପିଲାମାନଙ୍କୁ ଟ୍ୟୁସନ ଦେବେ ନାହିଁ, ଘରେ କେବଳ ଟିକେ ଦେଖିଦେବେ ଏବଂ ପିଲାମାନଙ୍କୁ ବିନା ଟ୍ୟୁସନରେ ଘରେ ରଖିକିରି ଯେତେବେଳେ ପଢେଇବେ ସେମାନେ ଭଲରେ ପଢିଯିବେ। କାରଣ ସ୍କୁଲରେ ସେମାନେ ପାଠ ପଢୁଛନ୍ତି, ଟିଚର କ୍ଲାସରୁମରେ ପାଠ ପଢଉଛନ୍ତି, ଟିଚରଙ୍କର କଥା କାହିଁକି ଛାତ୍ରଛାତ୍ରୀମାନେ ବୁଝିପାରୁନାହାନ୍ତି, ତା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ। ଦର୍ଶକ ବନ୍ଧୁ, ସତରେ କ'ଣ ଓଡ଼ିଶାରେ ଯେତେ ସ୍କୁଲ ରହିଛି ସେଇ ସ୍କୁଲ ଗୁଡ଼ିକରେ ଭଲ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି, ନା କ୍ଲାସରୁମକୁ ଯେତେବେଳେ ପିଲାମାନେ ଯାଉଛନ୍ତି ସେମାନେ ପାଠ ପଢିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି? ଏହି ପ୍ରସଙ୍ଗଟି ଯେତେବେଳେ ଆମେ ଆପଣଙ୍କ ନିକଟରେ ରଖୁଛୁ, ଆପଣ ନିଜର ମତାମତ ମଧ୍ୟ ନ୍ୟୁଜ୍ 18 ଓଡ଼ିଆର ସୋସିଆଲ ମିଡିଆ ସାଇଟ୍ରେ ଦେଇପାରିବେ। ସତରେ କ'ଣ ଆପଣଙ୍କର ପିଲାମାନେ ଟ୍ୟୁସନକୁ ନ ଗଲେ ଭଲ ପାଠ ପଢି ପାରୁନାହାନ୍ତି କି? ଟ୍ୟୁସନକୁ ନ ଗଲେ ସେମାନେ ପାଠ ବୁଝି ପାରୁନାହାନ୍ତି କି? ଆପଣଙ୍କ ଉପରେ ଏଇ ଉତ୍ତରଟିକୁ ଛାଡ଼ିଲି। ଦର୍ଶକ ବନ୍ଧୁ, ସେଇ ତଥ୍ୟ ଗୁଡ଼ିକ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଟ୍ୟୁସନ ନଗଲେ ପାଠ ହେବନି, ଯେଉଁ ତଥ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଏଇ ତଥ୍ୟଟି କମ୍ପ୍ରେହେନ୍ସିଭ ମଡ୍ୟୁଲାର ସର୍ଭେ CMS, ତାପରେ ନ୍ୟାସନାଲ ସାମ୍ପଲ ସର୍ଭେ NSS ଏବଂ Ministry of Statistics and Programme Implementation ତରଫରୁ ବାହାର କରାଯାଇଛି। ଯେତେବେଳେ ଓଡ଼ିଶାରେ ଏହାକୁ ନେଇକରି ସର୍ଭେ କରାଯାଇଛି, ଜଣାପଡ଼ିଛି ଯେ ଓଡ଼ିଶାରେ 58% ଛାତ୍ରଛାତ୍ରୀ ବିନା ଟ୍ୟୁସନରେ କ୍ଲାସରୁମର ପାଠପଢ଼ା ବିଲକୁଲ ବୁଝିପାରୁନାହାନ୍ତି ଏବଂ ସେମାନଙ୍କ ମଧ୍ୟରୁ ସହରରେ 67% ପିଲା ରହିଛନ୍ତି ଏବଂ ଗାଁରେ ପ୍ରାୟ 55% ପିଲା ରହିଛନ୍ତି। ଏହାର ଅର୍ଥ ହେଉଛି ଯେ ଯେଉଁ ବାପା ମା ମାନେ ପିଲାମାନଙ୍କୁ ଯେକୌଣସି ସ୍କୁଲରେ ପଠାନ୍ତି, ତା ସରକାରୀ ସ୍କୁଲ ହେଇଥାଉ କିମ୍ବା ବେସରକାରୀ ସ୍କୁଲ, ପିଲାମାନେ କ୍ଲାସରୁମରେ ଭଲରେ ପାଠ ବୁଝିପାରୁନାହାନ୍ତି। ଯଦି ଟ୍ୟୁସନ ସାର୍ କିମ୍ବା ଟ୍ୟୁସନ ମ୍ୟାଡାମ ସେଇ ପାଠଟିକୁ ସେଠି ପଢେଇ ନାହାନ୍ତି, ତାହେଲେ ସେମାନେ ବିଲକୁଲ ସେଇ ପାଠକୁ ବୁଝିପାରୁନାହାନ୍ତି, ସେଇ ପାଠ ବିଷୟରେ ଅଜ୍ଞ ରହୁଛନ୍ତି। ୟା ପଛର କାରଣ କ'ଣ ରହିଛି, ସେଇ କାରଣ ଏଇ ସର୍ଭେରେ ଦିଆଯାଇ ନାହିଁ, କିନ୍ତୁ ଏ ସର୍ଭେର ତଥ୍ୟ ଅନେକ ଭାବରେ ଲୋକମାନଙ୍କୁ ଡରାଇଛି। ଏହା କେବଳ ସିଧାସଳଖ ଭାବରେ ପିଲାମାନଙ୍କ ଉପରେ ପ୍ରଭାବ ପକାଉନାହିଁ, ପରିବାରର ଲୋକମାନେ ମଧ୍ୟ ଏହାକୁ ନେଇକରି ଚିନ୍ତିତ ରହିଛନ୍ତି। କାରଣ ଭାରତର ଏବଂ ଓଡ଼ିଶାର ସବୁଠାରୁ ବଡ଼ ସମସ୍ୟା ହେଉଛି ଟ୍ୟୁସନ ଟିଚରଟିଏ ମିଳିବା କଷ୍ଟକର ହେଇପଡୁଛି। ସମସ୍ତେ ପ୍ରାୟ ଦେଖିବା ପାଇଁ ମିଳୁଛି ଯେ ସରକାରୀ ସ୍କୁଲରେ ପାଠ ପଢ଼ଉଛନ୍ତି, ସେମାନେ ବାହାରେ ଟ୍ୟୁସନ କରୁନାହାନ୍ତି। ଏବେ ସ୍କୁଲ ଗୁଡ଼ିକର ଦରମା ଅଧିକ ହୋଇଥିବାରୁ ଟ୍ୟୁସନ ଟିଚରଙ୍କର ସଂଖ୍ୟା କମି କମି ଚାଲିଛି। କେବଳ +2 ଫାର୍ଷ୍ଟ ଇୟର ଏବଂ +2 ସେକେଣ୍ଡ ଇୟରରେ ବ୍ୟବସାୟ ଭଲ ହେଉଥିବାରୁ ପିଲାମାନଙ୍କୁ ପଢ଼େଇବା ପାଇଁ କୋଚିଂ ସେଣ୍ଟର ଏବଂ ଟ୍ୟୁସନର ଭଲ ବ୍ୟବସ୍ଥା ରହିଛି। ସେଇଥିପାଇଁ ପ୍ରାୟ ଦେଖିବା ପାଇଁ ମିଳିଥାଏ, ଯେଉଁମାନେ କେବଳ ଗ୍ରାଜୁଏସନ ପାଠ ପଢ଼ନ୍ତି, ସେମାନେ କେବଳ ନିଜର ପକେଟ ମନି ପାଇଁ, ସହରରେ ରହିବାର ଖର୍ଚ୍ଚ ପାଇଁ ଘର ଘର ଯାଇ ଟ୍ୟୁସନ କରନ୍ତି। ଏଠି ଆଉ ଗୋଟିଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି, ଏକୁଟିଆରେ ଟ୍ୟୁସନ ପଢୁଥିବା ପିଲାମାନେ ପାଠକୁ ଅଧିକ ବୁଝୁଛନ୍ତି, ଯେଉଁମାନେ ଗ୍ରୁପରେ ଟ୍ୟୁସନ ପଢୁଛନ୍ତି ସେମାନେ ପାଠକୁ ବୁଝିପାରୁନାହାନ୍ତି। ଏହାର ଅର୍ଥ ଶିକ୍ଷା ବ୍ୟବସ୍ଥାରେ କୌଣସି ପ୍ରକାରରେ ଗୋଟିଏ ସମସ୍ୟା ରହିଛି, ଯେଉଁ ସମସ୍ୟା ପାଇଁ ପିଲାମାନେ ଏତେ ବଡ଼ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ, ଯେଉଁ ତଥ୍ୟ ଗୁଡ଼ିକ ଆପଣଙ୍କର ଆଖି ଖୋଲି ଦେଇପାରେ। କେବଳ ଏହା ପିଲାମାନଙ୍କ ଉପରେ ପ୍ରଭାବ ପକାଉନି, ପରିବାରର ଲୋକମାନେ ମଧ୍ୟ ଏହାକୁ ନେଇକରି ଚିନ୍ତିତ ରହିଛନ୍ତି। ଯେଉଁମାନଙ୍କ ଘରେ ପ୍ରାୟ 2 ଜଣ 3 ଜଣ ପିଲା ରହିଛନ୍ତି, ସେମାନଙ୍କର ପାଠ ପଢ଼ା ପାଇଁ ମଧ୍ୟ ବାପା ମା ମାନେ ଚିନ୍ତିତ ରହିଛନ୍ତି। କିଛି ତଥ୍ୟ ମୁଁ ଆପଣଙ୍କୁ ଦେଇଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସେ ତଥ୍ୟ?
ଟ୍ୟୁସନ ନଗଲେ ପାଠ ହେବନି, ଏ କଥାକୁ ନେଇକରି ବାରମ୍ବାର ଆଲୋଚନା ଚାଲିଥିବା ବେଳେ ଗୋଟେ ତଥ୍ୟ ସାମ୍ନାକୁ ଆସିଛି ଯେ ଯେଉଁମାନେ ସହରରେ ରହୁଛନ୍ତି, ସେମାନେ ଯଦି ତାଙ୍କ ପିଲାଙ୍କୁ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ଉଛନ୍ତି, ଏହି ସମୟରେ ପ୍ରାୟ 8ରୁ 10 ମାସ ମଧ୍ୟରେ ବା ଗୋଟିଏ ବର୍ଷ ମଧ୍ୟରେ ବାପା ମାଙ୍କର କେତେ ଖର୍ଚ୍ଚ ହେଉଛି, ତାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ସହରର କଥା ଯେତେବେଳେ କୁହାଯାଉଛି, ଏହି ଖର୍ଚ୍ଚ ବହୁତ ଅଧିକା ଅଟେ। ଦର୍ଶକ ବନ୍ଧୁ, ସହରରେ ବାର୍ଷିକ ଖର୍ଚ୍ଚ ହେଉଛି 10,889, ଅର୍ଥାତ୍ ପ୍ରାୟ 11,000 ଟଙ୍କା ବାର୍ଷିକ ଟ୍ୟୁସନରେ ଯାଉଛି, ଯଦି ପିଲାଟି ସାଧାରଣ ଭାବରେ ଓଡ଼ିଆ ମିଡିୟମରେ ପାଠ ପଢୁଛି। ଯଦି ଇଂରାଜୀ ମିଡିୟମ, ଏଇ ସଂଖ୍ୟାଟି ବଢି ପ୍ରାୟ 15ରୁ 20 ହଜାର ପର୍ଯ୍ୟନ୍ତ ଯାଉଛି, ଯାହା ତଥ୍ୟ ସାମ୍ନାକୁ ଆସିଛି। ଗାଁରେ ଯଦି ଏଇ ଅଙ୍କକୁ ଦେଖିବା, ତାହା ଗୁରୁତ୍ୱପୂର୍ଣ୍ଣ। ଗାଁରେ ଟିକେ ହାରାହାରି କମ୍। ଗାଁର କଥା ଯଦି କହିବା, ଗାଁର ଖର୍ଚ୍ଚ ହେଉଛି 3547 ଟଙ୍କା ବର୍ଷକୁ। ସ୍କୁଲରେ ବି ପଇସା ଦେବା ପାଇଁ ପଡ଼ିବ, ଏପଟେ ଟ୍ୟୁସନରେ ବି ପଇସା ଦେବା ପାଇଁ ପଡ଼ିବ। ଭଲ ଟ୍ୟୁସନ ଟିଚରଟିଏ ମିଳିବା ମଧ୍ୟ ପିଲାମାନଙ୍କ ପାଇଁ କଷ୍ଟକର ହେଇପଡୁଛି। ଏହାରି ମଧ୍ୟରେ ଆଉ ଗୋଟିଏ ତଥ୍ୟ ସାମ୍ନାକୁ ଆସିଛି ଯେ ଏବେ ପ୍ରଥମ ଶ୍ରେଣୀରେ ମଧ୍ୟ ପିଲାମାନଙ୍କୁ ଟ୍ୟୁସନ ଦେବା ପାଇଁ ପଡୁଛି। ପ୍ରାୟ ଯଦି ଆମେ ଦେଖିବା, 50% ପିଲା ପ୍ରଥମ ଶ୍ରେଣୀରେ ଟ୍ୟୁସନ ପଢୁଛନ୍ତି। ABCD ONE 1 ପଢିବା ପାଇଁ ମଧ୍ୟ ସ୍କୁଲରେ ସେମାନେ ବୁଝିପାରୁନାହାନ୍ତି। ଅ ଆ ଏବଂ ଶବ୍ଦକୁ ମଧ୍ୟ ସେମାନେ ସ୍କୁଲରେ ବୁଝିପାରୁନାହାନ୍ତି। ଯେଉଁ ସମସ୍ୟାଟି ରହିଛି, ସେଇ ସମସ୍ୟାକୁ ନେଇକରି ଚିନ୍ତା କରିବାର ଆବଶ୍ୟକତା ରହିଛି। କାରଣ ପିଲା ଯଦି ପାଠ ବୁଝି ନ ପାରିବେ, ଟ୍ୟୁସନର ଆବଶ୍ୟକତା ପଡ଼ିବ। ଟ୍ୟୁସନର ଆବଶ୍ୟକତା ସହିତ ଯଦି ଟ୍ୟୁସନର ପଇସା ବଢି ବଢି ଚାଲିବ, ଟ୍ୟୁସନ ଟିଚର ମାନଙ୍କର ଯଦି ସଂଖ୍ୟା କମି କମି ଚାଲିବ, ତାହେଲେ ପିଲାମାନଙ୍କ ଉପରେ ଗୋଟିଏ ବଡ଼ ପ୍ରଭାବ ପଡ଼ିପାରେ ବୋଲି କୁହାଯାଉଛି। ଏବଂ +2 ଆସିବା ମାତ୍ରେ ଏଇ ଅଙ୍କ ଏବଂ ଏଇ ଟଙ୍କା ବଢି ବଢି ଚାଲିଛି। +2ରେ ଗୋଟିଏ ପିଲା ପ୍ରାୟ ମାସକୁ ଯଦି ସାଇନ୍ସ ଷ୍ଟ୍ରିମ୍ ନେଇଛି, ଭଲ କରି ଶୁଣନ୍ତୁ, ଯଦି ସାଇନ୍ସ ଷ୍ଟ୍ରିମ୍ ନେଇଛି, ମାସକୁ ତାର ଟ୍ୟୁସନ ଖର୍ଚ୍ଚ ସାଧାରଣରେ 6000 ଟଙ୍କାରୁ 7000 ଟଙ୍କା। ଦର୍ଶକ ବନ୍ଧୁ, ଯଦି ଆର୍ଟ୍ସ ନେଇଛି, ତାହେଲେ ଏଇ ଅଙ୍କଟି 2000ରୁ 3000 ରହିବ ଏବଂ କମର୍ସ ନେଇଥିଲେ ଏହାର ଅଙ୍କଟି 5000 ପର୍ଯ୍ୟନ୍ତ ରହୁଛି। ଅର୍ଥାତ୍ ଆପଣ ଯଦି ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭଲ ଟ୍ୟୁସନ ଟିଚର ସହିତ ଆପଣଙ୍କୁ ଅଧିକ ଟଙ୍କା ବି ଖର୍ଚ୍ଚ କରିବା ପାଇଁ ପଡ଼ିବ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସେ ପ୍ରସଙ୍ଗ? ସେ ପ୍ରସଙ୍ଗଟି ହେଉଛି ଯେ ସ୍କୁଲ ମାନଙ୍କରେ ଅସୁବିଧା କୋଉଠି ରହୁଛି? ସ୍କୁଲ ଶିକ୍ଷକଙ୍କୁ ସତରେ ଭରସା କରାଯାଇ ପାରିବ ନାହିଁ କି? ଏହାକୁ ନେଇ ଯେତେବେଳେ ଆମେ ତଥ୍ୟ ସଂଗ୍ରହ କରିବା ପାଇଁ ଚେଷ୍ଟା କରୁଥିଲୁ, କିଛି ତଥ୍ୟ ସାମ୍ନାକୁ ଆସିଛି ଯେ କିଛି କ୍ଷେତ୍ରରେ ପିଲାମାନେ କ୍ଲାସରେ ପାଠ ପଢ଼ି ପାରୁନାହାନ୍ତି, କାରଣ ଟିଚର ମାନେ ତାଙ୍କ ସହିତ କମ୍ୟୁନିକେଟ ବା ସମ୍ପର୍କ ସ୍ଥାପନ କରିପାରୁନାହାନ୍ତି। କୋଉ ପ୍ରକାର ସମ୍ପର୍କ? ଟିଚର ମାନେ ଯୋଉ କଥା କହୁଛନ୍ତି, ସେଇ କଥା ଏକା ସାଙ୍ଗରେ ବହୁତ ପିଲାଙ୍କୁ କହୁଥିବା ବେଳେ ପିଲାଙ୍କ ପାଖକୁ ସେଇ କଥା ଗୁଡ଼ିକ ସଠିକ ରୂପରେ ପହଞ୍ଚି ପାରୁନାହିଁ। ଦ୍ୱିତୀୟ ଭାବରେ ଯେଉଁ କଥା ସାମ୍ନାକୁ ଆସିଛି, କେରଳରେ ଯେଉଁ ବ୍ୟବସ୍ଥା କରାଯାଇଥିଲା ଏବଂ ଓଡ଼ିଶାରେ ମଧ୍ୟ ସେ ବ୍ୟବସ୍ଥା କରାଯାଉଛି ଯେ ଆଗରେ ବସିଥିବା ପିଲା ଏବଂ ପଛରେ ବସିଥିବା ପିଲାମାନଙ୍କ ମଧ୍ୟରେ ଯେତେବେଳେ ଏହି ସର୍ଭେ କରାଗଲା, ଦେଖାଗଲା ଯେ ପ୍ରଥମ ଏବଂ ଦ୍ୱିତୀୟ ଲାଇନରେ ବସିଥିବା ପିଲାମାନେ ଟିକେ ଅଧିକ ଶୁଣୁଛନ୍ତି ଏବଂ ଶେଷରେ ପିଲାମାନେ ଜମା ଶୁଣୁନାହାନ୍ତି। ସେଇଥିପାଇଁ ରାଉଣ୍ଡ ଟେବୁଲରେ ବସିବାର ବ୍ୟବସ୍ଥା କରିବା ପାଇଁ ବିଭିନ୍ନ ପ୍ରକାରରେ ଚିନ୍ତା କରାଯାଉଛି, କିନ୍ତୁ ସବୁ ସ୍କୁଲରେ ତାହା କରିବା ସମ୍ଭବ ନୁହେଁ। କିନ୍ତୁ ଏହି ସମୟରେ କିଛି ପିଲା ରହିଛନ୍ତି ଯେଉଁମାନେ କ୍ଲାସରୁମରେ ପଢ଼ିବା ପାଇଁ ଚାହୁଁନାହାନ୍ତି। ସେମାନେ ଜାଣିଛନ୍ତି ଯେ ଆମକୁ ଟ୍ୟୁସନ ଦିଆଯିବ, ସେଇଥିପାଇଁ ସ୍କୁଲରେ ନ ପଢ଼ିବ ବି ଚଳିବ, ଏ କଥା ବି ପିଲାମାନେ ଚିନ୍ତା କରୁଛନ୍ତି। ଅନ୍ୟପଟେ ଦେଖିବା ପାଇଁ ମିଳିଛି।